ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ଶୁକ୍ରବାର, ତ ସକାଳୁ ତ ମୁଁ ଗାଧୋଇ ପାଧୋଇ ଠାକୁର ପୂଜା କରିସାରିଲିଣି। ଯେହେତୁ ଶୀତ ଦିନ ନା, ଚା ଟିକେ ନ ପିଇଲେ ଫ୍ରେଶ୍ ଲାଗୁନି। ତ ଏଇଠି ମୋ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ମୁଁ ଟିକେ ଚାହା ବନାଉଛି। ତାପରେ ଆଜି ଟିଫିନରେ ବି କିଛି ବନେଇବାର ନଥିଲା। ହଜବେଣ୍ଡ କହିଥିଲେ ଚୁଡ଼ା କଦଳୀ ଖାଇ ନେବା, ତ ଫାଷ୍ଟ ଟିକେ ଟିକେ କିନ୍ତୁ ଚାହା ପିଇବା। ତ ତେଣୁକରି ମୁଁ ପୂଜା ସାରିକି ଆସିଲା ପରେ ଆମ ଦୁଇ ଜଣଙ୍କ ପାଇଁ ଏଠି ଚା ବନେଇ ନେଇଯାଉଛି। ତାପରେ ସେପଟେ ହଜବେଣ୍ଡ ଆସିଲେଣି ହେରି, କ'ଣ ସବୁ ପରିବାପତ୍ର ଆଣିଛନ୍ତି ମୁଁ ଯାଉଛି ଟିକେ ଦେଖିନିଏ। ଚାଲନ୍ତୁ, ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ ଦେଖିନେବେ। ତ ପରିବା ସବୁ ଆଣିଛନ୍ତି କ'ଣ? ବାଇଗଣ, କଖାରୁ, ଝୁଡ଼ଙ୍ଗ, ଭେଣ୍ଡି ଆଉ କ'ଣ ଗୋଟେ ପିଜୁଳି ଧରିକି ଆସିଛନ୍ତି। ହଁ, ତ ଶୁକ୍ରବାର ସନ୍ଧ୍ୟାରେ ଆମେ ଏମିତି ତ କିଛି ଖିଆ ହୁଏନି ନା, ତ ମୁଁ କହିଲି ଟିକେ ପିଜୁଳି ଆଣିବ ହେରି, ତ ସନ୍ଧ୍ୟାବେଳେ ତାକୁ ବିଟ୍ ଲୁଣ ପକାଇକି ସାଲାଡ଼ ଟାଇପ୍ର କରିକି ଖାଇଦେବା। ତ ତାପରେ ଏଇଟା ମୁଗ ଡାଲି ଆଣିଛନ୍ତି, କାହିଁକିନା ମୋତେ ଟିକେ ଏବେ ମୁଗ ଡାଲିର ଡାଲମାଟା ନା କାହିଁକି ବହୁତ ଭଲ ଲାଗୁଛି, ତ ସେଇ ସକାଶେ। ତାପରେ ମୁଁ ସବୁ ଦେଖିକି ତାକୁ ସାଇଜ୍ କରିକି ଥୋଇ ଦେଇକି ଚାଲନ୍ତୁ ଦେଖିବା ଆମ ମାଛମାନେ କ'ଣ କରୁଛନ୍ତି। ତ ମୁଁ କୁନୁ କୁନୁ ଗୁଡ଼ାକ ଖାଇ ଦେଇଛନ୍ତି, ତ ମଟର ଷ୍ଟାର୍ଟ ହେଇନଥିଲା, ତ ମୁଁ ଏଇଠି ମଟରଟା ଷ୍ଟାର୍ଟ କରିନିଏ। ତ ମୁଁ ଦେଖୁଥିଲି ସେଇଠି ଗୋଟେ ଯେଉଁ ଅସରପା ବୁଲୁଥିଲା, ମୁଁ ତାକୁ ହିଁ ଦେଖୁଥିଲି। ଘରେ ଅସରପା ଝିଟିପିଟିକୁ ନା ମୋର ବହୁତ ହି ଡର। ତ ହାଏ, ଏଠି ଆସିଗଲି, ଆପଣମାନଙ୍କୁ ମୋ ନିଜକୁ ଦେଖେଇ ନେଲି। ତ ମୁଁ ଆଜି ଏମିତି ଶାଢ଼ୀ ପିନ୍ଧି ନେଇଛି, ଆପଣମାନେ କୁହନ୍ତୁ ମୁଁ କେମିତି ଦେଖାଯାଉଛି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ଚାହା କେତେ ବାଟ ଗଲା ଦେଖି ନେବା। ଆଉ ଝୁଣ୍ଟିଗଲି, ମୋ ଗୋଡ଼ଟା ମାଡ଼ ହେଇଗଲା ୱାସିଂ ମେସିନ୍ରେ। ତ ଏଇଠି ଦେଖି ନିଅନ୍ତୁ, ୟାପରେ ମୁଁ ଲଞ୍ଚରେ ଆପଣମାନଙ୍କ ସହିତ କଥା ହେଉଛି।
ଏଇଠି ଦେଖି ନିଅନ୍ତୁ, ମୁଁ ଲଞ୍ଚର ପ୍ରିପାରେସନ୍ କରିନେଇଛି। ଆଜି ଯେହେତୁ ଶୁକ୍ରବାର, ତ ସବୁ ତ ସାଧାରେ ହୁଏ, ଆପଣମାନେ ଜାଣିଛନ୍ତି ସନ୍ତୋଷୀ ମାଆଙ୍କ ଉପାସରେ। ତ ଏଇଠି ଡାଲମା ପାଇଁ ପରିବା ସବୁ କଟ୍ ହେଇଯାଇଛି। ତ ଏଇଠି ବସେଇ ନେଇଛି ହରଡ଼ ଆଉ କିଛି ମୁଗ ଡାଲିକୁ ମାନେ ପାଣି ଦେଇକି ବସେଇଛି। ସେ ଫୁଟିଗଲା ପରେ ସେଥିରେ ଲୁଣ ହଳଦୀ ଦେଇଦେବି। ଆପଣମାନଙ୍କୁ ମୁଁ ମୋ ଡାଲମାର ରେସିପି ବହୁତ ବାର ସେୟାର କରିଛି, ଜଷ୍ଟ ଆଜି ଟିକେ ନାକୁ ଏମିତି ଆପଣମାନଙ୍କ ପାଇଁ ବ୍ଲଗ୍ ପାଇଁ ଦେଖେଇ ନେଉଛି। ତ ଯଦି ଯାହାକୁ ଡାଲମାର ରେସିପି ଦରକାର, ସିଏ ମୋ ପ୍ରିଭିୟସ୍ ଭିଡ଼ିଓରେ ଯାଇକି ଦେଖିପାରିବେ। ତ ଏଇଠି କ୍ଷୀର ବି ଆସିସାରିଥିଲା, କ୍ଷୀର ବି ସିଝେଇ ନେଇଛି। ଡାଲମା ଆଉ ଭେଣ୍ଡି ଆଳୁ ଭଜା ଆଜି ବହୁତ ସିମ୍ପଲ୍ ସା ରୋଷେଇ କରିବି, କାହିଁକିନା କାଲି ଟିକେ ଅରୁଆ ଯେଉଁ ଖିଆ ହେଇଛି, ଦେହଟା ବି ଭଲ ନାହିଁ। ଆପଣମାନେ ତ ଜାଣିଛନ୍ତି ଗ୍ରହଣ ଛୁଆଁ, ତାପରେ ଏମିତି ସବୁ ଗାଧା ଗାଧି ଯେଉଁ ରାତି ଅଧିଆ ହେଲା ମାନେ ଦେହ କେମିତି ଖରାପ ହୁଏ। ତ ଏଇଠି ପରିବା କଟିକି ସବୁ ଏମିତି ଜରିରେ ଥୁଆ ହେଇଗଲା। ଆପଣମାନେ ତ ଜାଣିଛନ୍ତି ମୁଁ ପରିବା ଚୋପା ସବୁ ଗାଈମାନଙ୍କୁ ଦିଏ ଖାଇବାକୁ। ତ ଏଇଠି ଥୁଆ ହେଇଗଲା, ହଜବେଣ୍ଡ ଆସିଲେ ଦେବେ। ବାକି ଏଇଠି ଚାଲନ୍ତୁ ଆଜି ଆପଣଙ୍କୁ ବତେଇବି ଭେଣ୍ଡି ଆଳୁ ଭାଜିବା, କିନ୍ତୁ ଭେଣ୍ଡି ଟୋଟାଲି ଫିଟିବନି, ଗୋଟା ଗୋଟା ହେଇକି କେମିତି ରହିବ। ତ ଦେଖନ୍ତୁ, ତେଲରେ ଆଗ ଭେଣ୍ଡିକି ପକେଇଦେଲି। ଆପଣମାନେ ମିଶେଇକି ଚାହିଁଲେ ବି ପକେଇଲେ ଚଳିବ। ତାପରେ ଆଳୁକୁ ଆଡ଼୍ କରିନେଲି। ଆଳୁ ଆଡ଼୍ କରିସାରିଲା ପରେ ଆକୁ ଯେତେବେଳେ ଆମେ ମିଶେଇବା, ତ ଆଞ୍ଚଟାକୁ ତ ପୁରା ହାଇରେ ରଖିବା, କିନ୍ତୁ ଏଠି ହଳଦୀକୁ ଆଡ଼୍ କରିସାରିଲା ପରେ ଆଉ ଗୋଟେ ଜିନିଷ ବିଲକୁଲ ବି ଆଡ଼୍ କରିବେ ନାହିଁ ଯେପର୍ଯ୍ୟନ୍ତ ପରିବାଟା ଆମର ନ ସିଝି ଯାଇଛି। ସେଇଟା କ'ଣ କହିଲେ? ଆମର ମସଲାମାନଙ୍କର ରାଜା ହେଲେ କିଏ? ଲୁଣ। ତ ଲୁଣକୁ ଏଠି ବିଲକୁଲ ବି ଆଡ଼୍ କରିବେନି ଯେପର୍ଯ୍ୟନ୍ତ ପରିବା ଗୁଡ଼ିକ ନ ସିଝିଛି। ଭେଣ୍ଡି ଆଳୁ ସିଝିଗଲା ପରେ ଲୁଣ ପକେଇକି ନା ଗୋଟେ ମିନିଟ୍ ଘୋଡ଼େଇ ଦେଲେ ଲୁଣ ସେଇ ସବୁ ଭଜାରେ ମିଶିଯିବ। କିନ୍ତୁ ଭେଣ୍ଡି ଆଉ ମାନେ ଫିଟିକି ଲାଳ ଲାଳ ହେଇକି ଯେଉଁ ଭଜାଟା ନେସି ହେଇଯାଏ, ସେଇଟା ହେବନି। ତ ଆପଣମାନଙ୍କୁ ଏମିତି ହୋମ୍ ଟ୍ରିକ୍ ଭଲ ଲାଗୁଛି ନା? ଯଦି ଏମିତି ଛୋଟିଆ ଛୋଟିଆ ଟିପ୍ ଆପଣମାନଙ୍କୁ ଦରକାର ପଡ଼ୁଛି କିଚେନ୍ର, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। କାହିଁକିନା ଆପଣ ସିନା ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଦେବାକୁ ମାନେ ଇଣ୍ଟରେଷ୍ଟ ଆସିବ ଯେ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ମୁଁ ଦେବି। ଆପଣମାନଙ୍କୁ ଭଲ ନ ଲାଗିଲେ ଦେଇକି କ'ଣ ହେବ କହିଲେ? ଆପଣମାନଙ୍କର ଏଣ୍ଟରଟେନ୍ ପାଇଁ ହିଁ ତ ମୁଁ ଏ ଭିଡ଼ିଓ ବନାଉଛି ନା। ତ ଏଇଠି ଦେଖନ୍ତୁ, ଭଜା ଟିକେ ଦର ସିଝା ହେଇଗଲା, ତଥାପି ବି ଏପର୍ଯ୍ୟନ୍ତ ବି ଦେଖି ନିଅନ୍ତୁ ଭେଣ୍ଡି ଏମିତି ଗୋଟା ଗୋଟା ହେଇକି ଅଛି। ତ ଆଉ ଟିକେ ସିଝିଗଲା ପରେ ଆମେ ଏଇଠି ଲୁଣ ଆଉ ଲଙ୍କାଗୁଣ୍ଡ ଦେବା। ଏଇଠି ରେଡ଼ି ହେଇଗଲା ଆମର ଭେଣ୍ଡି ଆଳୁ ଭଜା। ଦେଖିଲେ ନା, ଭେଣ୍ଡି ଟୋଟାଲି ଗୋଟା ଗୋଟା ଅଛି ନା? ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ସେଇଟା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଏଇଠି ଦେଖିପାରୁଥିବେ, ଭଜାକୁ ମୁଁ କାଢ଼ି ନେଇଛି। ଡାଲମା ବି ସିଝିଗଲାଣି। ଡାଲମା ଟିକେ ଦେଖିଦେବା କେତେ।
ଆଉ କେତିକି ସିଝିବ, ତାପରେ ପଘାରି ଦେ। ତ ଡାଲମା ବି ହେଇଗଲାଣି। ତ ଡାଲମା ବଘାରି ସାରେ। ସାଧା ଡାଲମାରେ ଗୁଆ ଘିଅ ଛୁଙ୍କ ସହିତ ଟିକିଏ ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡର ବାସ୍ନା, ଆରେ ବାह, ପୁରା ଅରୁଆ ଭାତ ତ ପୁରା ଜମି ହିଁ ଗଲା। ଆଉ ଖାସ୍ କରି ସେ ଡାଲମାଟି ମୁଗ ଡାଲମା ହେଇଥିବା ଦରକାର। ଦେଶୀ ମୁଗ ତ ଆମମାନଙ୍କୁ ମିଳିବନି, କିନ୍ତୁ ଯାହା ବି ଅଛି ଆମେ ସେଇଥିରେ ହିଁ କାମ ଚଳାଇ ନେବା। ତ ଆପଣମାନଙ୍କୁ ଡାଲମାର ଲୁକ୍ଟା କେମିତି ଲାଗୁଛି କହିବେ ନିଶ୍ଚିନ୍ତ। ଲୁକ୍ଟା ଯେମିତି ଭଲ ହେଇଛି ନା, ଟେଷ୍ଟଟା ବି ସେମିତି ଭଲ ହେଇଥିବ ମୁଁ ଜାଣିଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟାବେଳେ ଆମେ ବର୍ତ୍ତମାନ ପଳେଇ ଆସିଥିଲୁ ଟିକେ ଆମ ଘର ପାଖରେ ଥିବା ବିଶାଲକୁ, କିଛି ଗ୍ରୋସରୀ ସାମାନ ଆଣିବାର ଥିଲା। ଆଉ ପାପୋଛ ଗୁଡ଼ିକ ବି ବହୁତ ସୁନ୍ଦର ସୁନ୍ଦର ଆସୁଥିଲା। ତ ମୁଁ ଏଠି ଦେଖୁଥିଲି, କିନ୍ତୁ ଏତେଟା ବି କିଛି ଖାସ୍ ଲାଗିଲାନି, କାହିଁକିନା ଏଗୁଡ଼ା ସବୁ ଗୋଟେ ଥର ଧୋଇଦେଲେ ହିଁ ଖରାପ ହେଇଯାଏ। ତ ତାଙ୍କର ସେଦିନ ଲିଫ୍ଟରେ ବି କିଛି ପ୍ରୋବ୍ଲେମ୍ ଥିଲା, ତ ଚାଲି ଚାଲିକା ଉପରକୁ ଗଲା ଆସିକି ତ ମୋର ତ ପୁରା ବେଳା ଖରାପ ପଡ଼ିଗଲା, କାହିଁକି ନା ଏକରେ ତ ମାନେ ଏତେ ସାରା ଉପରକୁ ଯିବ, ତାପରେ ସେ ସିଡ଼ି ଗୁଡ଼ା ବି ଗୋଟେ ଗୋଟେ ଫ୍ରେଣ୍ଡ ଥାଏ ନା, ଚାଲିଲେ ବହୁତ ମାନେ ପାଦ ପେନ୍ ହୁଏ। ତାପରେ ଶୀତ ଦିନେ ମୋର ଟିକେ ପାଦରେ ପ୍ରୋବ୍ଲେମ୍ ରୁହେ, ମୁଁ ବହୁତ ସମୟ ଚାଲିଲେ ମୋ ପାଦ ଗୁଡ଼ା ପେନ୍ ହୁଏ। ମୁଁ ମାନେ କହୁଛି, ଭଗବାନ, କାହିଁକି ଆଜି ଆସିଲି, ଆଜି ନ ଆସିଥିଲେ ବହୁତ ଭଲ ହେଇଥାନ୍ତା। ତ ହଜବେଣ୍ଡ ମୋତେ କହୁଛନ୍ତି, ଦେଖେ ଗୋଟେ ଛୋଟ ଛୁଆଟା କେମିତି ଦୌଡ଼ି ଦୌଡ଼ିକା ଯାଉଛି, ତା ଭଳିଆ ଟିକେ ଦୌଡ଼ି ଦୌଡ଼ିକା ଗଲେ ଭଲ ହେବନି? ତ ଚାଲନ୍ତୁ, ମୁଁ କିଣାକିଣି ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି।
ଏଇଟା ଆଉ 30 ଟଙ୍କା ଥିବ, ଏଇଟା 30 ଟଙ୍କା ଥିବ।
ଅନେଇଲ। ତ ବର୍ତ୍ତମାନ ଆମର ସବୁ କିଣାକିଣି ସରିଲା, ଆମେ ବିଲିଂ ପାଇଁ ଆସିଛୁ। ତ ବିଲିଂ ପାଇଁ ଯିବା ପୂର୍ବରୁ ମୁଁ କହିଲି, ଦେଖ ଟିକେ ଲିଫ୍ଟ ଯଦି କାମ କରୁଥିବ ତ ଲିଫ୍ଟରେ ପଳେଇବା। ତ ଆମେ ଏଠି ଛିଡ଼ା ଭିତରେ ପାପୋଛ ଗୁଡ଼ିକ ଦେଖୁଥିଲି। ପାପୋଛ ଗୁଡ଼ିକ ବହୁତ ସୁନ୍ଦର ସୁନ୍ଦର। ଏଇ ଯେଉଁ ରେଡ଼୍ କଲର୍ ପାପୋଛଟା ଦେଖି ନିଅନ୍ତୁ, ଏଇଟା ମାତ୍ର 40 ଟଙ୍କା। ହଁ, 40 ଟଙ୍କା, 39। ତ ଏତେ ସୁନ୍ଦର ପାପୋଛଟା ହେଇଛି ନା। କିନ୍ତୁ ଚାଲନ୍ତୁ, ମୁଁ ଘରକୁ ଗଲେ କଥା ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ତ ଦେଖେଇଥିଲି ନା, ମୁଁ ବିଶାଲ ଯାଇଥିଲି କିଛି ସପିଂ ପାଇଁ। ତ ମୁଁ ଏଇଠି ଘର ପାଇଁ କିଛି ସାମାନ ଆଣିଦେଇଛି। ତ ମୁଁ ଏଇଟା ଫାଷ୍ଟ ଆଣିଛି ଗୋଟେ ପିୟର୍ସର ସୋପ୍, ୟା ଦେହରେ ତିନିଟା ଅଛି। ତ ଏଇଟା କେତେ ପଡ଼ିଲା? 252 ଖଣ୍ଡେ ପଡ଼ିଲା। ଏଇଟା ତ ହଜବେଣ୍ଡଙ୍କର। ତାପରେ ଏଇଟା ବାଥରୁମ୍ ପାଇଁ ଆଣିଛି ଫ୍ରେଶନର୍। ତାପରେ ଏଇଟା ଗୋଟେ କମ୍ଫର୍ଟ ଆଣିଛି, ଫାଷ୍ଟ ଟାଇମ୍ ୟୁଜ୍ କରିବି, ଦେଖିବା ତ କେମିତି କ'ଣ ପଡ଼ୁଛି, ମୁଁ ତ ଜାଣିନି। ଆପଣମାନେ ଯଦି ୟୁଜ୍ କରିଛନ୍ତି ମୋତେ ଏଇଟା ଜଣେଇବେ। ତାପରେ ଏଇଟା ଗୋଟେ ଥାଳି ଆଣିଛି କି ପ୍ଲେଟ୍ କହିପାରୁଛ, ଏଟାକୁ ଆଣିକି ଜଷ୍ଟ ଧୋଇ ସାରିଥିଲି।
ତ ଏମିତି। ତାପରେ ଯେହେତୁ ଶୀତ ଦିନ ଆସିଲାଣି, ବଡ଼ି ଲୋସନ୍ ଆଣିଛି। ତ ମୋତେ ଏଇ କୋକୋ ନରେଶଟା ଭଲ ଲାଗେନି, କିନ୍ତୁ ହଜବେଣ୍ଡ ଯେଉଁ ଧରି ଦେଇଥିଲେ, ତ ମୁଁ ଅନ୍ୟମନସ୍କରେ ଏଇଟାକୁ ଆଣିଛି ହେରି। ଆଣିଲା ପରେ ଘରେ ଦେଖିଲି, ତ ଦେଖ ୟୁଜ୍ କରିନେବା ଆଉ। ତାପରେ ଏଇଟା ହଜବେଣ୍ଡ ତାଙ୍କ ପାଇଁ ଗୋଟେ ବିସ୍କେଟ୍ଟେ ଆଣିଛନ୍ତି, Parle Hide and Seek cream sandwich. ତାପରେ ଏଇଟା ଆସିଛି ମେନ୍, ମୁଁ ୟା ପାଇଁ ଯାଇଥିଲି, ଏରିଏଲ୍ର। ମୁଁ ଏ ଲିକ୍ୱିଡ଼ଟା ୟୁଜ୍ କରେ ମୋ ୱାସିଂ ମେସିନ୍ରେ। ତାପରେ ମୋ ପାଇଁ ବଡି ୱାଶ୍ ଆଣିବାକୁ ଯାଇଥିଲି, ତ ନେଭିଆର ଆଣିଛି ସାୱାର ଜେଲ୍ଟା, ସରି ସରି, ବଡି ୱାଶ୍, ହଁ, ସାୱାର ଜେଲ୍ଟା ଏଇଟା ଆଣିଛି। ତାପରେ ମୁଁ କ୍ଷୀର ନେବି। ତ କ୍ଷୀର ଆଣିଲା ବେଳେ ମୁଁ ବୋତଲ ଦିଏ, ଯେଉଁ ବୋତଲ ଗୁଡ଼ା ବହୁତ ହିଁ ଖରାପ ହେଇଯାଉଛି 2 ଦିନ 3 ଦିନରେ। ତ ମୋତେ ହଜବେଣ୍ଡଙ୍କର ମୋର କଥା ହେଇଥିଲୁ କି ଏମିତି ଗୋଟେ ଟିଫିନ୍ ଭଳିଆ ଆଣିଲେ ମୁଁ ବାଲକୋନିରୁ ବ୍ୟାଗ୍ ପକାଇଦେଲେ ସେ ଏଇଥିରେ ମୋତେ କ୍ଷୀର ଦେଇଦେବେ। ତ ଏଇଟା ଗୋଟେ ଆଣିଲି, ଏଇଟା ମୋତେ ପଡ଼ିଲା 149। ତାପରେ ଆସିଲା ଆସିକି ବାଟରେ ମୁଁ ମୋ ପାଇଁ ଏଇ ଶଙ୍ଖା ଆଣିଲି, କାହିଁକିନା ମୋତେ ଏଇ ଶଙ୍ଖା ପିନ୍ଧିବାକୁ ବହୁତ ହି ବଢ଼ିଆ ଲାଗେ। ଆଉ ଯେଉଁଟାକି ମୋର ଏ ଶଙ୍ଖା ନଥିଲା, ଦୋକାନରେ ବି ଆଉ ନଥିଲା, ଦୋକାନରେ ବି 2 ପିସ୍ ଥିଲା। ତ ମୁଁ ତରତରରେ ବି ପାର୍କିଂ ପାଇଁ ଯେହେତୁ ସୁବିଧା ନଥିଲା, ତ ମୁଁ ଏଇଟା ତରତରରେ ଏମିତି ଧରିକି ପଳେଇ ଆସିଛି। ତାପରେ ମୋ ପାଇଁ ଆଣିଛି, ଏଥିରେ ତାଙ୍କର ହଜବେଣ୍ଡ କ'ଣ ପୁରେଇ ଦେଇଛନ୍ତି ପେପରଟେ, ଏଇଟା କିଛି ନାହିଁ। ତ ଏଇ ଦୁଇଟା ରବର ବ୍ୟାଣ୍ଡ ମୋତେ ବହୁତ ହି ଭଲ ଲାଗିଲା, ମୋ ପାଇଁ ଦୁଇଟା ରବର ବ୍ୟାଣ୍ଡ ଆଣିଛି ଆଉ ଏଇ ତିନିଟା କ୍ଲଚର୍। ତ ଏଇଟା ହିଁ ଥିଲା ମୋର ଆଜିର ସପିଂ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏମିତି ସାରୁଛି। ତ ଆସିଲା ପରେ ହଜବେଣ୍ଡଙ୍କ ପାଇଁ ସେ କହିଲେ ଭାତ ଖାଇବେ, ତ ମୁଁ ଭାତ ବସେଇ ଦେଇଛି। ମୁଁ ତ ସନ୍ଧ୍ୟାବେଳେ ଚାହା ବିସ୍କେଟ୍ ଖାଇଥିଲି, ମୋର ଆଉ କିଛି ଇଚ୍ଛା ନାହିଁ ଖାଇବା ପାଇଁ। ତ ଦେଖିବା, ଯଦି ଇଚ୍ଛା ହୁଏ କିଛି ଖାଇବି, ନହେଲେ ନାହିଁ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ସାରୁଛି। ରହିଲି, ନମସ୍କାର, ବାଏ, ଗୁଡ଼୍ ନାଇଟ୍।